ଓଡ଼ିଶାର ଖଣି ଦୁର୍ନୀତିରେ ସୁପ୍ରିମକୋର୍ଟର ରାୟ ପରେ ଖଣି ଜୋରିମାନାକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ସମାଲୋଚନା କରାଯାଇଛି। ରାଜ୍ୟ ସରକାର ଯେପରି ଚିଟ୍ଫଣ୍ଡ ଠକେଇରେ ଜଡ଼ିତ ଥିଲେ, ସେପରି ଖଣି ଦୁର୍ନୀତିରେ ମଧ୍ୟ ସମ୍ପୃକ୍ତ ବୋଲି ଉତ୍କଳ ଭାରତର ଆବାହକ ଖାରବେଳ ସ୍ୱାଇଁ କହିଛନ୍ତି। ତେବେ ଯାହା ବି ହେଉ, ବ୍ୟାପକ ଦୁର୍ନୀତି ପରେ ଏବେ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଶା ପାଇଁ ଏକ ପ୍ରକାର ଖୁସି ଖବର ଆଣିଛି ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଏହି ରାୟ କେବଳ ଯେ ବ୍ୟାପକ ଦୁର୍ନୀତିକୁ କଡ଼ା ଜବାବ ଦେଇଛି ତାହା ନୁହେଁ, ବରଂ ଦେଶର ସାଧାରଣ ଜନତାଙ୍କ ନ୍ୟାୟ ବ୍ୟବସ୍ଥା ପ୍ରତି ବିଶ୍ୱାସ ରହିବ ବୋଲି ସୂଚାଉଛି।
ମୁଁ ଅନ୍ତତଃ ଗୋଟିଏ ଦୃଷ୍ଟିକୋଣରୁ ବହୁତ ସୁଖୀ, ଯେଉଁ ଓଡ଼ିଶାକୁ ଲୁଟ୍ କରି ଖଣି ମାଲିକମାନେ ଯେଉଁ ସମ୍ପତ୍ତିକୁ ନେଇଯାଇଥିଲେ, ସରକାରଙ୍କୁ ବା ରାଷ୍ଟ୍ରକୁ ପଇସା ନ ଦେଇ ନେଇଯାଇଥିଲେ, ସେମାନଙ୍କୁ ଯେଉଁ 17,000 କୋଟି ଟଙ୍କା ଫେରସ୍ତ ଦେବା ପାଇଁ ଯେଉଁ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି ଯେ ରାଷ୍ଟ୍ର ସମ୍ପତ୍ତି ଅନ୍ତତଃ ରାଷ୍ଟ୍ର ପାଖକୁ ପୁଣି ଫେରିଆସିବ। କିନ୍ତୁ ମୁଁ ବୁଝିପାରୁନି ଯେ ସୁପ୍ରିମକୋର୍ଟ କାହିଁକି ୟାର ଗୋଟେ ସିବିଆଇ ତଦନ୍ତ କରିବା ପାଇଁ ମନା କଲେ, ମୁଁ ବୁଝିପାରୁନାହିଁ। ତାର କାରଣ ହେଉଛି ଯେ ଯେଉଁ 17,000 କୋଟି ଟଙ୍କାର ସମ୍ପତ୍ତି ଏମାନେ ଲୁଟି ନେଲେ, ତାହା କ'ଣ ସରକାରଙ୍କର ଅଗୋଚରରେ ହେଲା? ସରକାରଙ୍କର ଅଗୋଚରରେ ଏତେ ବ୍ୟାପକ ଦୁର୍ନୀତି ଲୁଟ୍ କ'ଣ କେବେ ସମ୍ଭବ? ଚିଟଫଣ୍ଡ ଦୁର୍ନୀତି କଥା ଦେଖନ୍ତୁ। ଚିଟଫଣ୍ଡ ଦୁର୍ନୀତିରେ ପଶ୍ଚିମବଙ୍ଗରେ, ଓଡ଼ିଶାରେ ଯେତେ ଲୋକ ଗିରଫ ହୋଇଛନ୍ତି, ସମସ୍ତେ ହେଉଛନ୍ତି ସରକାରୀ ଦଳର। ପଶ୍ଚିମବଙ୍ଗରେ ଯିଏ ସରକାରୀ ଦଳ, ତାଙ୍କ ଲୋକ ଗିରଫ ହେଇଛନ୍ତି। ଓଡ଼ିଶାରେ ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ ମଧ୍ୟ ଏଠାକାର ଶାସକ ଦଳର। ତେଣୁ ଆପତ୍ତି କରାହେଇଥିଲା ଯେ ସିବିଆଇ ତଦନ୍ତ ହଉ, କାରଣ ୟା ଦେହରେ କେଉଁ ଲୋକମାନେ, ରାଜନୈତିକ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ, ତାକୁ ଦେଖାଯାଉ। କିନ୍ତୁ ସୁପ୍ରିମକୋର୍ଟ ତାହା କଲେ ନାହିଁ। ମୁଁ ଅତି ନିରାଶ ପ୍ରକଟ କରୁଛି ସୁପ୍ରିମକୋର୍ଟଙ୍କର ଏଭଳି ରାୟରେ। ୟା ଉପରେ ଆହୁରି ଗଭୀର ତଦନ୍ତ ହେବାର ଆବଶ୍ୟକତା ଥିଲା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତରେ କିଛି ହେଉନି କେମିତି? ଗଣତନ୍ତ୍ର ମାନେ କ'ଣ ଏଇଭଳି ଭାବରେ ଭ୍ରଷ୍ଟାଚାରୀମାନଙ୍କୁ ସମର୍ଥନ ଦେବା, ତାଙ୍କୁ କୌଣସି ପ୍ରକାର ରୋକିବା? ଅନ୍ୟ ଦେଶମାନଙ୍କର ଯଦି ହୋଇପାରୁଛି, ଭାରତରେ କାହିଁକି ହେଉନି? ଆମ ଭଳି ସାଧାରଣ ଲୋକ ଯେଉଁଠି ଦେଖୁଥିଲେ ଏଇ ଦୁର୍ନୀତି ହେଉଛି, ଲୁଟିକି ନେଇଯାଉଛନ୍ତି, ସରକାର କେମିତି ଜାଣିପାରୁନଥିଲେ? ସେଠିକା ତହସିଲଦାର ଜାଣୁନଥିଲେ? କଲେକ୍ଟର ଜାଣୁନଥିଲେ? ତାଙ୍କ ଗାଡ଼ି କ'ଣ ସଞ୍ଜବେଳେ ଠିକ୍ ଭାବରେ ଚାଲିଯାଉଥିଲା? ତେଣୁ ଏମାନେ ସବୁ ମିଳିତ ଭାବରେ ଓଡ଼ିଶାକୁ ଲୁଟ୍ କରିଛନ୍ତି ଏବଂ ଆଜି ସେମାନେ କୌଣସି ପ୍ରକାର ହୁଏତ ଖସି ଯାଇପାରନ୍ତି, କିନ୍ତୁ ଦିନେ ନା ଦିନେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଧରିବୁ। ଏଇଟା ମୁଁ ଦୃଢ଼ ଭାବରେ ଆପଣଙ୍କୁ କହିପାରିବି।
ଖଣି ଲିଜ୍ଧାରୀ ଜଙ୍ଗଲ ଓ ପରିବେଶ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ବ୍ୟାପକ ମାତ୍ରାରେ ଖଣି ଲୁଟ୍ କରିଛନ୍ତି। ଯଦି ରାଜ୍ୟରେ ହୋଇଥିବା ବ୍ୟାପକ ଖଣି ଦୁର୍ନୀତିର ନିରପେକ୍ଷ ତଦନ୍ତ କରାଯାଏ, ତେବେ ବେଆଇନ ଭାବରେ ଖଣି ଲୁଟ୍ କରିଥିବା ଖଣି ଲିଜ୍ଧାରୀ ଜେଲ୍ ହାଜତକୁ ଯିବେ ବୋଲି ରାଜ୍ୟବାସୀ ବିଶ୍ୱାସ ରଖିଛନ୍ତି। କିନ୍ତୁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ରାୟ ଉପରେ ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ଉତ୍କଳ ଭାରତର ଆବାହକ ଖାରବେଳ ସ୍ୱାଇଁ।
ମୁଁ ସେଇଥିପାଇଁ ମୋର ଏ ବିଷୟରେ ଘୋର ସଂଶୟ ଏବଂ ସନ୍ଦେହ ରହିଛି। ୟା ଉପରେ ଗୋଟେ ରିଭ୍ୟୁ ପିଟିସନ୍ ହେବା ଉଚିତ ଏବଂ ଏହିକି ଆଉ ଥରେ ସୁପ୍ରିମକୋର୍ଟକୁ କୁହାଯିବା ଉଚିତ ଯେ ୟା ବିଷୟରେ ଆଉ ଥରେ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ପାଇଁ ଏହାର ଅନୁମତି ଦିଆଯାଉ। ଏବଂ ମୁଁ ଆଶା କରୁଛି, ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ଯିଏକି ଚିଟ୍ ଫଣ୍ଡ ଭଳି ଏଥିରେ ମଧ୍ୟ ସମ୍ପୃକ୍ତ ଖଣି ଦୁର୍ନୀତିରେ, ସେ ଆରଥରକୁ ଓଡ଼ିଶାର ସରକାର ତାକୁ ବାହାର କରିଦିଆଯିବା ଉଚିତ ଏବଂ ଯେଉଁ ନୂଆ ସରକାର ଆସିବେ, ସେ ସିବିଆଇକୁ ଲଗେଇକି ପୁଣି ତଦନ୍ତ କରିବା ଉଚିତ। ମୋର ତ ଘୋର ସନ୍ଦେହ ଯେ ଯେ ପର୍ଯ୍ୟନ୍ତ ଏ ସରକାର ଅଛନ୍ତି, ସେତେବେଳେ ସେମାନେ ସେମାନଙ୍କ ପାଖରୁ, ଖଣି ମାଲିକଙ୍କ ପାଖରୁ କିଛି ଆଦାୟ କରିପାରିବେ, ମୋର କାହିଁକି ସନ୍ଦେହ। ଏମାନେ ଏମିତି ବର୍ତ୍ତମାନ ଆଉ ଯେଉଁ ଦେଢ଼ ବର୍ଷ ରହିଲା ତ ଗଡ଼େଇ ଦେବେ। ମୁଁ ନରେନ୍ଦ୍ର ମୋଦିଙ୍କର ସରକାରଙ୍କୁ କହୁଛି, ମୁଁ ବିଜେପିରେ ଯେତେ ଲୋକ, କୋଟି କୋଟି ଲୋକ ଅଛନ୍ତି, ତାଙ୍କ ସମ୍ପର୍କରେ କହୁନି। ବିଜେପିରେ ଯେତିକି ଲୋକ ଅଛନ୍ତି, ସମସ୍ତେ ଧର୍ମ ଯୁଧିଷ୍ଠିର ନୁହନ୍ତି। ତାଙ୍କ ଭିତରେ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ଅଧିକାଂଶ ଫସିଛନ୍ତି, ସେ ବି ଧରା ପଡ଼ିବା ଉଚିତ। ନରେନ୍ଦ୍ର ମୋଦିଙ୍କର ସାଙ୍ଗରେ ସେମାନେ ଅଛନ୍ତି ବୋଲି ନରେନ୍ଦ୍ର ମୋଦି ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାରକୁ ଅଣଦେଖା କରିବା ଉଚିତ ନୁହେଁ। ଯିଏ ବି ଭ୍ରଷ୍ଟାଚାର ଅଛି, ସେ ଧରା ପଡ଼ିବା ଉଚିତ।
ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।